ନମସ୍କାର, ମୁଁ ରଶ୍ମିତା ପ୍ରଧାନ, ଘର ପୁରୀ ଜିଲ୍ଲା ପିପିଲି ବ୍ଲକ କଣ୍ଟି ପଞ୍ଚାୟତର ନାଣଖେତା ଗ୍ରାମରେ। ଆଜି ଆମ ବ୍ଲକରେ ଥିବା ବିଭିନ୍ନ ବ୍ୟାଙ୍କର କିସ୍ତି ଖିଲାପକାରୀମାନଙ୍କୁ ଏକ ସମୟରେ ଋଣ ପରିଶୋଧ ପାଇଁ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋର ରିପୋର୍ଟ ପ୍ରସ୍ତୁତ କରୁଛି।
ଲୋକମାନେ ନିଜର ଆର୍ଥିକ ସ୍ଥିତିର ସୁଧାର ଆଣିବା ସହିତ କୃଷିର ବିକାଶ ପାଇଁ ବ୍ୟାଙ୍କରୁ ଋଣ ଆଣିଥାନ୍ତି। ବ୍ୟବସାୟରେ ମାନ୍ଦାବସ୍ଥା ହେଉ କି କୃଷି କ୍ଷେତ୍ରରେ କ୍ଷତିର ସମ୍ମୁଖୀନ ହେଉ, ଏହାରି ଭିତରେ ବ୍ୟାଙ୍କଠାରୁ ଆଣିଥିବା ଋଣ ପରିଶୋଧ କରିବା କାଠିକର ପାଠ ହୋଇଯାଇଥାଏ। ଏ ସମ୍ପର୍କରେ ବ୍ୟାଙ୍କରୁ ବାରମ୍ବାର ଚିଠି ଆସିଥିଲେ ମଧ୍ୟ ଏହାକୁ ପରିଶୋଧ କରିବା କଷ୍ଟକର ହୋଇପଡ଼େ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କୁ ରିହାତି ଦରରେ ସେମାନଙ୍କ ଋଣ ଛାଡ଼ କରିବା ପାଇଁ ଏକ ଶିବିରର ଆୟୋଜନ କରିଥିଲା। ଏଥିରେ ଅନେକ ଗ୍ରାହକ ସେମାନଙ୍କ ଋଣ ପରିଶୋଧ କରିଥିଲେ।
ହଁ, ମୁଁ ବହୁତ କଷ୍ଟରେ ଆଗରୁ ଲୋନ୍ କରିଥିଲି, ଚାଷ ଲୋନ୍ କରିଥିଲି, ସେ ରହିଯାଇଥିଲା। ମୁଁ ଯେହେତୁ ମୋର ଅସୁବିଧା ସକାଶେ ମୁଁ ଦେଇପାରିଲିନି। ତାପରେ ଲୋକ ଅଦାଲତରେ ମୋର ପଡ଼ିଲା 10,000। ଆଗରୁ 10,000 ଦେଇଥିଲି, 10,000 ଦେଇକି କ୍ଲୋଜ୍ ବାବୁମାନେ କରିଦେଲେ।
ମୁଁ ବ୍ୟାଙ୍କରେ ପଇସା ନେଇକିରି ଏଇ ଚାଷବାସ ଆଣିବା ପାଇଁ ଏଇଗୁଡ଼ାକ ସବୁ କରିବା କଥା, ଆଉ କ'ଣ ଆଜ୍ଞା? ଆଉ ବ୍ୟବସାୟୀ ତ ସେଥିରେ ବି କରିଛି, ସବୁ ପ୍ରକାର ଇଏ କରିଛି। ଆଉ ତ ଏଇନା ବଳ ରହିଗଲା, କାଲା ହେଲି, ତେଣୁକରି ସବୁ ରହିଗଲି। ଇଏ ପଇସାଟା ଯେଉଁ ରହିଗଲା ଆଉ ଇଏ ଯିଏ ରହିଲା, ମୋ ଦୁଆରେ ଯେତେବେଳେ ଗାଡ଼ି ନେଲା, ମୋତେ ଭାରି ଅସମ୍ମାନ ହେଲା। ହଁ, ଆଜି ଋଣମୁକ୍ତ ହେଲି।
ଏହି ରାଷ୍ଟ୍ରୀୟ ଲୋକ ଅଦାଲତ ଶିବିରରେ ପିପିଲି, ଦାଣ୍ଡମୁକୁନ୍ଦପୁର, କୌଶଲ୍ୟାଗଙ୍ଗ ଏବଂ ଭାରତୀପୁର ଆଦି ଚାରୋଟି ବ୍ୟାଙ୍କର 39 ପ୍ରାକ୍ ମକଦ୍ଦମା ଆପୋଷ ସମାଧାନ ହୋଇଥିଲା। 100 ଜଣ ଗ୍ରାହକଙ୍କୁ ନୋଟିସ୍ ଦିଆଯାଇଥିଲା। ପିପିଲି ଶାଖାର 29ଟି ଋଣ ସମାଧାନ ହୋଇଥିବା ବେଳେ 28 ଲକ୍ଷ ଟଙ୍କା ଆଦାୟ ହୋଇଥିଲା। ଅନ୍ୟ ତିନୋଟି ଶାଖାର 20ଟି ମାମଲା ଫଇସଲା ହୋଇଥିବା ବେଳେ 13,13,000 ଟଙ୍କା ଆଦାୟ ହୋଇଛି। ଏଥିରେ ଏସ୍ବିଆଇ ଭୁବନେଶ୍ୱର ମଣ୍ଡଳ କାର୍ଯ୍ୟାଳୟର ମହାପ୍ରବନ୍ଧକ ଅଭୟ କିଶୋର ପାଣ୍ଡେ, ପୁରୀ ଆଞ୍ଚଳିକ କାର୍ଯ୍ୟାଳୟ ପ୍ରବନ୍ଧକ Sankarshan Mallick, Pipili SBI retail access credit cell ଶାଖାର ଚିଫ୍ ଦିବାକର ନନ୍ଦୀ ଯୋଗ ଦେଇଥିଲେ।
नेशनल लोक अदालत में जो पुराने केसेस थे, जो पेमेंट नहीं हो रहे थे, जो ऋणी पैसा नहीं दे रहे थे, उनके लिए ऋण समाधान हुआ। ऋण समाधान में जो उन बैंक के पॉलिसी है उसके हिसाब से उनसे रिकवरी करके और ये केस ख़त्म किया गया। इसमें कोर्ट का काफ़ी सहयोग रहा, अदालत ने काफ़ी सहयोग दिया, उन लोगों ने नोटिस भी निकाला और जो पब्लिक मनी है जिसको लोग दे नहीं रहे थे, उसमें कोर्ट के सहयोग से रिकवरी काफ़ी हुई और इसके लिए हम लोग काफ़ी शुक्रगुजार हैं।
ଆପଣ ଯେମିତି ଦେଖିବେ, ଆଗରୁ ଯେଉଁ ଆମର କରୋନା ମହାମାରୀ ଯୋଗୁଁ ଯେଉଁ ଲୋକ ଅଦାଲତ ହେଉଥିଲା, ରାଷ୍ଟ୍ରୀୟ ଲୋକ ଅଦାଲତ ହେଉଥିଲା, ସେଥିରେ କ'ଣ ହେଉଥିଲା କି ଆମେ ଇ ଲୋକ ଅଦାଲତ କରୁଥିଲୁ, ମାନେ ପରସ୍ପରକୁ ଭେଟାଭେଟି ହେଇନଥିଲା। ଏଇଥର ପ୍ରଥମ ଥର ପାଇଁ ଯେଉଁଟା ହେଲା, ଯେଉଁଟାକି ପରସ୍ପରକୁ ଭେଟାଭେଟି ଫିଜିକାଲ ଯେଉଁଟା ହେଲା, ଯାହାଫଳରେ କି ଆର ରେସ୍ପନ୍ସ ବହୁତ ସମସ୍ତ ଋଣୀମାନଙ୍କର, ଯେଉଁମାନେ ଯେଉଁ ବରୋୱର ମାନେ ଅଛନ୍ତି, ସେମାନେ ସମସ୍ତଙ୍କର ରେସ୍ପନ୍ସ ଭଲ ରହିଛି। ଆଉ ଏଇ ରାଷ୍ଟ୍ରୀୟ ଲୋକ ଅଦାଲତର ଭଲ ମାନେ ରିକଭରି ଆଉ ସେଟଲମେଣ୍ଟ ବେଶୀ ହେଇପାରିଛି।
ମୋର ଚାରିଟା ବ୍ରାଞ୍ଚ ଏଇଠି ପାର୍ଟିସିପେଟ୍ କରିଥିଲେ ଏସ୍ବିଆଇରେ: ପିପିଲି ବ୍ରାଞ୍ଚ, ଦାଣ୍ଡମୁକୁନ୍ଦପୁର ବ୍ରାଞ୍ଚ, ଆଉ ସିଫା କୌଶଲ୍ୟା ଗଙ୍ଗା ବ୍ରାଞ୍ଚ ଆଉ ଭାରତୀପୁର ବ୍ରାଞ୍ଚ। ଟୋଟାଲ୍ ଆମ ବ୍ରାଞ୍ଚରେ, ମୁଁ ପିପିଲି ବ୍ରାଞ୍ଚରେ ଅଛି, ଆମ ବ୍ରାଞ୍ଚରେ 19ଟା କେସ୍ ସେଟଲମେଣ୍ଟ ହେଇଛି। ସେଥିରେ କରିବନ 22 ଲକ୍ଷ ରିକଭରି ଆସିଛି। ଆମର ସବୁ ଏଗ୍ରିକଲଚର ଲୋନ୍ ଥିଲା ଆଉ ଆମର ଏଜୁକେସନ୍ ଲୋନ୍ ଆଉ ଟ୍ରାକ୍ଟର ଲୋନ୍, ଏସବୁ ଆମର ରିକଭରି ହେଇଛି। କୌଣସି ଗୋଟେ ଲୋନ୍ ବି ଅଛି, ଯେଉଁ 84ରେ ଲୋନ୍ ଥିଲା, ନେଇଥିଲେ, ସେମାନେ ଡିସିଜ୍ଡ ଥିଲେ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ ବି ଆସିକି କ୍ଲୋଜ୍ କଲେ ଆଜି ଲୋନ୍।
ଋଣ ଗ୍ରହୀତାମାନେ ସ୍ୱେଚ୍ଛାକୃତ ଭାବରେ ଏହି ଲୋକ ଅଦାଲତ ମାଧ୍ୟମରେ ସେମାନଙ୍କ ଋଣ ପରିଶୋଧ କରିଥିଲେ।
ଏହି ଋଣ ପରିଶୋଧ ଶିବିରରେ ଋଣୀ ଗ୍ରାହକମାନେ ସେମାନଙ୍କର ଋଣ ପରିଶୋଧ କରିବା ପାଇଁ ସମୟ ପାଇ ଋଣମୁକ୍ତ ହୋଇପାରିଛନ୍ତି। ପିପିଲିରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ରଶ୍ମିତା ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।